ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏଗ୍ ଚିଲି ରେସିପି, ବହୁତ ଟେଷ୍ଟି ରେସିପି, ଆଉ ଆପଣ ତାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଜାଣିବା ପ୍ରଥମେ ମୁଁ ଏଠି କ'ଣ କ'ଣ ୟୁଜ୍ କରୁଛି। ଏଗ୍ ଚିଲି ବନେଇବା ପାଇଁ ମୁଁ କିଛି ଅଣ୍ଡାକୁ ପ୍ରଥମେ ବଏଲ୍ କରିନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପିସ୍ରେ କଟ୍ କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କଟ୍ କରିନେଇଛି, କିଛି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମୁଁ ଭଲ ଭାବେ ଚପ୍ କରିନେଇଛି। ଚାଲନ୍ତୁ ପ୍ରଥମେ ଆମେ ଅଣ୍ଡା ଗୁଡ଼ିକୁ କଟ୍ କରିଦେବା। ଅଣ୍ଡାଟିକୁ କଟ୍ କରିଲା ବେଳେ ବହୁତ ହାଲକା ସେ କଟ୍ କରିବେ, ନହେଲେ ଅଣ୍ଡାଟି ଭାଙ୍ଗିଯିବ। ଏମିତି ବହୁତ ସ୍ମୁଥଲି ଅଣ୍ଡା ଗୁଡ଼ିକୁ କଟ୍ କରିନେବେ। ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ମୁଁ ସବୁ କଟ୍ କରିନେଲି। ଏବେ ମୁଁ ଗୋଟେ ବାଉଲରେ 2 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି କଲର୍ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ଅଧିକ କରିପାରିବେ। ଏବେ ମୁଁ ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ମୋଟା ବେଟର ରେଡ଼ି କରିଦେବି। ଆମେ ବେଟରଟିକୁ ବେଶୀ ପତଲା କରିବା ନାହିଁ। ଏବେ ଅଣ୍ଡା ଗୁଡ଼ିକୁ ମୁଁ ସେଥିରେ ପକାଇ ଦେଇ ତାକୁ ସ୍ମୁଥଲି ଏଡ୍ ମିକ୍ସ କରିଦେବି। ଦେଖନ୍ତୁ, ଏମିତି ଧୀରେ ଧୀରେ ଆମେ ଅଣ୍ଡାଟିକୁ ବେଟର ସହିତ ମିକ୍ସ କରିଦେଲୁ। ଏବେ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ସେଥିରେ ଅଣ୍ଡା ଗୁଡ଼ିକୁ ଦେଇଦେବି। ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ହାତରେ ଏମିତି ଧୀରେ ଧୀରେ ଗୋଟେ ଗୋଟେ ନେଇ ଡିପ୍ ଫ୍ରାଏ କରିନେବୁ। ଏବେ ଆମର ଅଣ୍ଡାଟି ଗୋଟେ ସାଇଡ଼୍ ହେଇ ଆସିଲାଣି। ମ୍ୟାକ୍ସିମମ୍ 5 ମିନିଟ୍ସ ଭିତରେ ଆମର ଅଣ୍ଡା ଗୁଡ଼ିକ ଭଲ ଭାବେ ଫ୍ରାଏ ହେଇଯିବ। ଏବେ ଦେଖନ୍ତୁ, ଅଣ୍ଡାଟି ଆମର ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍ରେ ବାହାର କରିନେବି। ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ମୋର ଡିପ୍ ଫ୍ରାଏ ହେଇଯାଇଛି। ଏବେ ମୁଁ ଆଉ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ନେଇ ସେଥିରେ ପ୍ରଥମେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମୁଁ ପ୍ରଥମେ ଆଡ଼୍ କରିଦେବି। ଏବେ କାଟି ରଖିଥିବା ପିଆଜକୁ ମୁଁ ଆଡ଼୍ କଲି। ପିଆଜଟିକୁ 1 ମିନିଟ୍ ଫ୍ରାଏ କଲା ପରେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଏବେ ୟାକୁ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିନେବା। କ୍ୟାପ୍ସିକମ୍ ଆଡ଼୍ କଲା ପରେ ଆମେ ତାକୁ ଆଉ 1 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋଟିକୁ ମଧ୍ୟ 1 ମିନିଟ୍ ଯାଏଁ ଫ୍ରାଏ କରିନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ ଚିଲି ସସ୍ ବି ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ହାଫ୍ କପ୍ ପାଣି ୟୁଜ୍ କଲି। ଏବେ ତାକୁ ହାଇ ଫ୍ଲେମ୍ କରିଦେଇ ମସଲାଟିକୁ ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଧୀରେ ଧୀରେ ପାଣିଟି ଫୁଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଣ୍ଡା ଗୁଡ଼ିକୁ ଆଡ଼୍ କରିନେବା।
ଏବେ ତାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ମୁଁ ଏଥିରେ ଗ୍ରେଭି ପାଇଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିବାର 2 ମିନିଟ୍ ଯାଏଁ ଆମେ ତାକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ଏଗ୍ ଚିଲିଟି ରେଡ଼ି ହେଇ ଆସିଲାଣି। ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେଲି। ଏବେ ଦେଖନ୍ତୁ, ଆମର ଏଗ୍ ଚିଲିଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି। ଆପଣ ନିଶ୍ଚିତ ଏଟାକୁ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଧନ୍ୟବାଦ।